ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାକେଶ କୁମାର ପ୍ରଥମେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପୋଲିସ ଡିଫେନ୍ସ ଜବ୍ ଅପଡେଟ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏକ୍ସାଇଜ୍ ମ୍ୟାଟର୍ କିଛି ରିଲେଟେଡ଼୍ କିଛି କ୍ୱେଶ୍ଚନ୍ ପେପର୍ ଆଜି ଦେବା ପାଇଁ ଯାଉଛି, ଯେଉଁଟାକି ଅଫିସିଆଲ୍ ୱେବସାଇଟ୍ରେ, ଯେଉଁ ଅଫିସିଆଲ୍ ୱେବସାଇଟ୍ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି। ତ ସେଠିରେ ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ମୁଁ ଦେଖାଇଦେବି। ଆଉ ଯାହା ବି କିଛି କ୍ୱେଶ୍ଚନ୍ ପେପର୍ ମୁଁ ଆପଣମାନଙ୍କୁ ଦେଉଛି, ତ ମୁଁ ନେଟ୍ ହିଁ ମାଧ୍ୟମରେ ସର୍ଚ୍ଚ କରି ଆପଣଙ୍କୁ ଯାହା ବି ହେଉ, ଆଜି ମୁଁ ଆପଣମାନଙ୍କୁ ଯେଉଁ ବିଷୟବସ୍ତୁ ଉପରେ ଆଜି ନେଇ ଆସିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଇଦେବି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯିଏକି ଆମର ଫାଇନାନ୍ସ କ୍ୟାବିନେଟ୍ ମିନିଷ୍ଟର ଯିଏ ଅଛନ୍ତି, ତ ଏକ୍ସାଇଜ୍ରେ, ତାଙ୍କ ଫଟୋ ମଧ୍ୟ ମୁଁ ଦେଖାଇ ଦେଉଛି, ଦେଖନ୍ତୁ। ତ ଜୁମ୍ କରିକି ମୁଁ ଦେଖାଉଛି, ତାଙ୍କ ନାଁ ହେଉଛି ନିରଞ୍ଜନ ପୂଜାରୀ, ଯିଏକି କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି 2019ରେ ଏବେ। ତ ଆଉ ଗୋଟେ ଅଛନ୍ତି ଯେଉଁମାନେ ଶ୍ରୀ ସୁଶୀଲ କୁମାର ଲୋହନୀ, ଯିଏ ଅଛନ୍ତି କମିଶନର କମ୍, ଯିଏକି ସେକ୍ରେଟାରୀ। ତ ସେକ୍ରେଟାରୀ ଅଛନ୍ତି ଯିଏ ଅଛନ୍ତି ଶ୍ରୀ ସୁଶୀଲ କୁମାର ଲୋହନୀ, ଯେଉଁଟାକି IAS, ଯେଉଁଟା କମିଶନର କମ୍ ତ ସେକ୍ରେଟାରୀ ଅଛନ୍ତି ବର୍ତ୍ତମାନ। ଏଇ ତାଙ୍କ ଦୁଇ ଜଣଙ୍କର ଫଟୋ ଆପଣମାନେ ଦେଖି ନିଅନ୍ତୁ, ତାଙ୍କ ନାଁ ମଧ୍ୟ ଆପଣମାନେ ନୋଟ୍ କରିଦିଅନ୍ତୁ, ତ ପ୍ରାୟତଃ ଆପଣମାନଙ୍କୁ କାମରେ ଆସିପାରିବ। ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ କଥା। ତାପରେ ସେକେଣ୍ଡ କଥା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଆଉ ଗୋଟେ କଥା ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣମାନେ ଜାଣିଛନ୍ତି, ଆମର ଏକ୍ସାଇଜ୍ କନେଷ୍ଟବଳ ତା ରେଭିନ୍ୟୁରେ କେବେ ମାନେ ଚେଞ୍ଜ ହେଲା, ମାନେ ରାଜସ୍ୱ କେବେ ଅଲଗା ହେଲା? ତ ଆପଣ ନିହାତି ରୂପେ ଜାଣିଛନ୍ତି, 1 ଡିସେମ୍ବର 1999ରେ ସେଟା ହେଉଛି ରାଜସ୍ୱରୁ ଅଲଗା ହେଇକି ସିଏ ଗୋଟେ ନୂଆ ରୂପେ ଗଠିତ ହେଲା। ତ ଆପଣମାନେ ଏଇ ଗୋଟେ ମନେ ରଖିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଏଇଟା ଆପଣମାନେ ବି ଦେଖିପାରିବେ, ନେଟ୍ରେ ଆପଣମାନେ ଦେଖିପାରିବେ। ଏଇଟା ତାର ଆପଣମାନେ ମୁଁ ଦେଖାଇ ଦେଉଛି, ଯେଉଁଟାକି 1/12/1999ରେ। ଫ୍ରେଣ୍ଡସ୍, ଏଇଭଳି କ୍ୱେଶ୍ଚନ୍ ମୁଁ ଯେଉଁଟା ବି ଆପଣମାନଙ୍କୁ ଦେଉଛି, ତ ତାକୁ ମଧ୍ୟ ମୁଁ ମନଗଢ଼ା କାହାଣୀ କହୁନି, ମୁଁ କୌଣସି ବହି କିମ୍ବା କୌଣସି ନେଟ୍ରେ ରିସର୍ଚ୍ଚ କରିକି ହିଁ ଆପଣମାନଙ୍କୁ ପ୍ରଶ୍ନପତ୍ର ଦେଉଛି। ଆଉ ପ୍ରାୟତଃ ଆପଣମାନେ ବିଲିଭ୍ କରନ୍ତୁ। ଆଉ ତା ଛଡ଼ା ମୁଁ ଏହା ବି କହୁନି ଯେ କି ମୁଁ ଯାହାକୁ ଦେଉଛି ଠିକ୍। ତ ଆପଣମାନେ ଯେଉଁଟା ମୋତେ ଯେଉଁ ଜିନିଷ ମୋ ପ୍ରଶ୍ନଟା ଆପଣମାନଙ୍କୁ ଠିକ୍ ଲାଗୁନି, ତାହେଲେ ଆପଣମାନେ ନିହାତି ରୂପେ ନେଟ୍ରେ ବି ସର୍ଚ୍ଚ କରିପାରନ୍ତି କିମ୍ବା କୌଣସି ବହିକି ଆପଣମାନେ ଫଲୋ କରିପାରନ୍ତି। ଫ୍ରେଣ୍ଡ, ସେକେଣ୍ଡ କ୍ୱେଶ୍ଚନ୍ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ, ACT rules ଯେଉଁଟା ଆମର ଅଛି, ଆମ ଏକ୍ସାଇଜ୍ରେ ଡିପାର୍ଟମେଣ୍ଟ ଯେଉଁ ରୁଲ୍ସ ଗୁଡ଼ାକ ଅଛି, ସେଇ ରୁଲ୍ସ ଆପଣମାନେ ଜାଣିବା ନିହାତି ଆବଶ୍ୟକ, ଯେଉଁଟାକି ପ୍ରାୟତଃ ପରୀକ୍ଷାରେ ଏମିତି ଆସିପାରେ, ମୋତେ ଯାହା ଲାଗୁଛି 100%, କାହିଁକି ନା 2019ରେ ଆସିବାର ଚାନ୍ସ ବହୁତ ଅଛି। ତ ଯେପରିକି ଆପଣ ଜାଣିଛନ୍ତି, ବିହାର ଆଣ୍ଡ ଓଡ଼ିଶା ଏକ୍ସାଇଜ୍ର ମାନେ ତାଙ୍କର ରହୁଛି ରୁଲ୍ସ ଯେଉଁଟାକି ଧାରା 1915 ଆପଣମାନଙ୍କର ରହୁଛି। ତ ସେଇଭଳି ବୋର୍ଡ଼ ଏକ୍ସାଇଜ୍ ରୁଲ୍ ରହୁଛି ଆପଣଙ୍କୁ 1965। ତାପରେ 3 ନମ୍ବର ଓଡ଼ିଶା ଏକ୍ସାଇଜ୍ ରୁଲ୍ସ ରହୁଛି 1965, ଯେଉଁଟାକି 1 1965। ତ ସେଇଭଳି ରୂପେ 4 ନମ୍ବର ଦେଖନ୍ତୁ, ଯେଉଁଟାକି ଫରେନ୍ ଲିକ୍ୱର ରୁଲ୍ସ ଯେଉଁଟା ଆମର ରହିଥିଲା, ସେଇଟା 1989, ଯେଉଁଟାକି ଆପଣ ରହିଛି। 5 ନମ୍ବର ଦେଖନ୍ତୁ, ଯେଉଁଟାକି ଲେଖା ଅଛି ଓଡ଼ିଶା ଏକ୍ସାଇଜ୍ ପ୍ରିଭିଲେଜ୍ ରୁଲ୍ସ, ଯେଉଁଟାକି 1970 ଅଛି। ତ ସେଇଭଳି 6 ନମ୍ବର ଓଡ଼ିଶା ଏକ୍ସାଇଜ୍ ମହୁଆ ଫଲୋ ରୁଲ୍ସ ରହୁଛି 1976 ଆଣ୍ଡ 7 ନମ୍ବର ଅଛି ଓଡ଼ିଶା ଏକ୍ସାଇଜ୍ ମନ୍ଥଲି ଆଲକୋହଲ ରୁଲ୍ସ 1976। ତ ଏଇ ଯେଉଁ ରୁଲ୍ସ ଗୁଡ଼ାକ ଅଛି, ଯେଉଁଟା ଧାରା ଯେଉଁ ଅଛି, ତ ଏଟାକୁ ନିହାତି ରୂପେ ଆପଣମାନେ ମନେ ରଖିଦେବେ। ମୁଁ ଆପଣଙ୍କୁ ମଧ୍ୟ ଏଇଟା ଦେଖାଇ ଦେଉଛି, ସ୍କ୍ରିନ୍ ପରେ ଦେଖାଇ ଦେଉଛି, ତାର ମଧ୍ୟ PDF file ବି ଗୋଟେ କରିଦେବି, ଆପଣମାନେ ଏଟାକୁ ଟିକେ ଫଲୋ କରିପାରିବେ। ତ ଏଇଟା ହେଉଛି ଆପଣମାନେ ନେଟ୍ ଦ୍ୱାରା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନଙ୍କର ଯେଉଁ କନଫ୍ୟୁଜ୍ ହେଉଛି ଯେ କି ମୁଁ ଆପଣମାନଙ୍କୁ କୌଣସି ପ୍ରକାର ରଙ୍ଗ ଆନ୍ସର୍ ଦେଉଛି, ତ ରଙ୍ଗ ଆନ୍ସର୍ ନୁହେଁ, ଯାହା ମୁଁ ନେଟ୍ରେ ଦେଖାଉଛି ଏଇଟା ଆପଣମାନଙ୍କୁ ସେଇ ଆନ୍ସର୍ ଆପଣମାନଙ୍କୁ ଜଣାଉଛି। ତ ଏଇ ଯେଉଁ ରୁଲ୍ସ ଗୁଡ଼ା ରହିଛି ଯେଉଁଟା ଆପଣମାନଙ୍କର, ତ ଏଇ ରୁଲ୍ସଟା ଟିକେ ଆପଣମାନେ ଫଲୋ କରିଦିଅନ୍ତୁ, କାହିଁକିନା ଏଇଟା ନିହାତି ଆସିବାର ଚାନ୍ସ ବହୁତ ରହିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଲି, ଯେଉଁ ଆମର ଓଡ଼ିଶାରେ ବର୍ତ୍ତମାନ ବଟଲିଂ କେନ୍ଦ୍ର ଅଛି, ଏପର୍ଯ୍ୟନ୍ତ ଆମ ଓଡ଼ିଶାରେ କେତେ ଗୁଡ଼ା ବଟଲିଂ କେନ୍ଦ୍ର ଅଛି? ତ ମୁଁ ଆପଣମାନଙ୍କୁ ପ୍ରୁଫ୍ ଦେଖିବା ପାଇଁ କହୁଥିଲି, ଯେଉଁଟାକି ଆନ୍ସର୍ 17ଟି। ତ ନିହାତି ରୂପେ ଏପର୍ଯ୍ୟନ୍ତ ବି 17ଟି ହିଁ ଅଛି, ଅଧିକା ନାହିଁ। ତ ଆପଣମାନେ ଦେଖିପାରୁଥିବେ, ତ ଯେପରିକି ସିରିଏଲ୍ ନମ୍ବର 1 2 5ର ବର୍ତ୍ତମାନ 17ଟି ଅଛି, ଦେଖିପାରୁଥିବେ, 17ଟି ବର୍ତ୍ତମାନ ବଟଲିଂ କେନ୍ଦ୍ର ଅଛି। ତ ତାର ମଧ୍ୟ PDF file ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେବି, ଆପଣମାନେ ଏଇଟା ବି ଦେଖିପାରିବେ। ତ ବଟଲିଂ କେନ୍ଦ୍ର ଅଛି, କିନ୍ତୁ କେଉଁ କେଉଁ ଜାଗାରେ ଅଛି ତାର ବି ଟୋଟାଲ୍ ଆପଣ ପାଇପାରିବେ। ସେ ବଟଲିଂ ମାନେ ସେ ଯେଉଁ ମାନେ ଫ୍ୟାକ୍ଟ୍ରି ନାଁ ବି ଅଛି, ଶକ୍ତି ସୁଗାର LTD ଢେଙ୍କାନାଳରେ ଗୋଟେ ଅଛି ତ ଫାଷ୍ଟରେ। ତାପରେ ସେକେଣ୍ଡରେ ଅଛି ଆସ୍କା କମ୍ ପ୍ରଭେଶ ସୁଗାର ଇଣ୍ଡଷ୍ଟ୍ରି LTD, ଆସ୍କାର ଅଛି ଗୋଟେ। ତାପରେ MS ଉମିରି ଡିଷ୍ଟିଲାରୀ ପ୍ରାଇଭେଟ୍ ଲିମିଟେଡ଼, ଉମିରି, କୋରାପୁଟର ଗୋଟେ ଅଛି। ତାପରେ ସେଇଭଳି ରୂପେ ଦେଖନ୍ତୁ, ସୁନ୍ଦରଗଡ଼ର ଅଛି ବଟଲିଂ କେନ୍ଦ୍ର, କୋରାପୁଟର ଅଛି, ସମ୍ବଲପୁରରେ ବି ଅଛି, ଆଉ ନୂଆପଡ଼ା ପୁରୀରେ ବି ଅଛି, ତାପରେ ବାଲେଶ୍ୱର ବି ମଧ୍ୟ ଅଛି, ଖୋର୍ଦ୍ଧାରେ ମଧ୍ୟ ଅଛି, ତାପରେ ଖୋର୍ଦ୍ଧାରେ ମଧ୍ୟ ଦୁଇଟି ଅଛି, ଠିକ୍ ଅଛି। ତ ସେଇଭଳି ରୂପେ ରାୟଗଡ଼ାରେ ଅଛି, ରାୟଗଡ଼ାରେ ମଧ୍ୟ ଦୁଇଟି ରହିଛି, ଯେଉଁଟାକି ଶ୍ରୀ ଶକ୍ତି ଡିଷ୍ଟିଲେରୀ ଇଏ ଡିଷ୍ଟିଲେରୀ LTD Rayagada, ଆଉ ଗୋଟେ ସେଇଭଳିଆ ଅଛି ଜୟପୁର ସୁଗାର କମ୍ପାନୀ ରାୟଗଡ଼ା ଗୋଟେ ଅଛି। ତ ଏଇ ଯେଉଁ ଗୋଟେ ଗୋଟେ ଦୁଇଟି ଜାଗାରେ ଅଛି, ଟୋଟାଲ୍ ଉପରେ 17ଟି ଆମର ଓଡ଼ିଶାରେ ଅଛି ବଟଲିଂ କେନ୍ଦ୍ର, ଯେଉଁଟାକି ଆମର ମଦ ଫ୍ୟାକ୍ଟ୍ରି।
ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ ଦେଖିଥିବେ। ତ ନିହାତି ରୂପେ 17ଟି ମଧ୍ୟ ଅଛି। ଏଇଟା ନିହାତି ରୂପେ ଆସିବାର ଚାନ୍ସ ବହୁତ ଅଛି, ତେଣୁକରି ଆପଣ ଟିକେ କ୍ୱେଶ୍ଚନ୍ ମାର୍କ ରଖନ୍ତୁ, କାହିଁକିନା ପ୍ରିଭିୟସ୍ ବର୍ଷରେ 2014ରେ ଆସିଥିଲା, ଯେଉଁଟାକି ଏପର୍ଯ୍ୟନ୍ତ ଆମ ଓଡ଼ିଶାରେ କେତୋଟି ବଟଲିଂ କେନ୍ଦ୍ର ଅଛି? ତ ଆନ୍ସର୍ ଥିଲା ଆପଣମାନଙ୍କର 17ଟି। ଆଉ ଏଥର ଯଦି ଆସିବାର ଚାନ୍ସ ଯଦି ଆସିଲା, ତାହେଲେ ଆପଣମାନେ ଏହି 17ଟି ହିଁ ଲେଖିବେ। ତ ମୋତେ ଯାହା ଡାଉଟ୍ ଥିଲା ଯେ କି 19ଟି ବୋଲିକି, ତ 19ଟି ହିଁ ରଙ୍ଗ ଆନ୍ସର୍, ଯେଉଁଟାକି 17ଟି ୟାର ରାଇଟ୍ ଇନଫର୍ମେସନ୍ ଦ ବ୍ୟୁରୋସେସ୍। ତ ଫ୍ରେଣ୍ଡସ୍, ଏଇଟା ପାଞ୍ଚଟି ଜାଗାରେ ଅଛି, ଯେପରିକି ଜାଗାରେ ଜଗତସିଂହପୁର ଗୋଟେ ଅଛି, ଆଉ ଖୋର୍ଦ୍ଧାରେ ଦୁଇଟି ଅଛି, ଆଉ ବଲାଙ୍ଗୀର ମଧ୍ୟ ଦୁଇଟି ଅଛି। ତ ଟୋଟାଲ୍ ଉପରେ ପାଞ୍ଚଟି ଅଛି। ତ ଏଇଟା ବି ଆପଣମାନେ ମନେ ରଖନ୍ତୁ, ବ୍ୟୁରୋସ୍ ଯେଉଁ କମ୍ପାନୀ, ତ ପାଞ୍ଚଟି ଅଛି। ଆଉ ସେଇଭଳି ରୂପେ ଦେଖନ୍ତୁ, IMFL ଯେଉଁଟା ଅଛି, IMFLର ଆପଣମାନେ ନିହାତି ରୂପେ ଜାଣିଥିବେ IMFL ମାନେ କ'ଣ। ଯେଉଁଟା IMFLର ହେଉଛି ଇଣ୍ଡିଆନ୍ ମେଡ଼୍ ଫରେନ୍ ଲିକ୍ୱର, ଯେଉଁଟାକି ଆମେ ଇଣ୍ଡିଆରେ ହିଁ ତିଆରି କରାଯାଏ, ସେଟାକୁ IMFL କୁହନ୍ତି। ତାପରେ LPL, ଯେଉଁଟାକି ଲଣ୍ଡନ ପ୍ରୁଫ୍ ଲିଟର, LPLର ଫୁଲ୍ ଫର୍ମ ହେଉଛି ଲଣ୍ଡନ ପ୍ରୁଫ୍ ଲିଟର। ତ ଫ୍ରେଣ୍ଡସ୍, ଏଇ ଯେଉଁ ଟୋଟାଲ୍ ରୂପେ ଯେଉଁ ସର୍ଟ ଫର୍ମ ଯେଉଁ ଅଛି, ତ ସେଇଟାକୁ ଆପଣମାନେ ନିହାତି ରୂପେ ମନେ ରଖନ୍ତୁ। ତ ଏମିତି ଆସିପାରେ, IMFLର ବର୍ଣ୍ଣନା ରୂପେ ବର୍ଣ୍ଣନା କର। ସେଇଭଳି ରୂପେ ଆସିଥିବ LPLର ବର୍ଣ୍ଣନା କର, LPLର ଫୁଲ୍ ଫର୍ମ କ'ଣ, ତାପରେ BLର ଫୁଲ୍ ଫର୍ମ କ'ଣ। ତ ଏଇଭଳି ରୂପେ ଆସିବାର ଚାନ୍ସ ବହୁତ ଅଛି, ଯେହେତୁ ଆପଣମାନେ ଏହାକୁ ଟିକିଏ ମାନେ ମନେ ରଖିବାକୁ ପଡ଼ିବ, ଯେଉଁଟାକି LPL form ହେଉଛି ଲଣ୍ଡନ ପ୍ରୁଫ୍ ଲିଟର, ଆଉ BLର ଫୁଲ୍ ଫର୍ମ ହେଉଛି ବ୍ଲାକ୍ ଲିଟର, ଆଉ RSର ହେଉଛି ରେକ୍ଟିଫାଏଡ଼୍ ସ୍ପିରିଟ୍। ତ ନିହାତି ରୂପେ ଏଟାକୁ ଟିକେ ମନେ ରଖିବନ୍ତୁ, ତ ନିହାତି ରୂପେ ଆସିବାର ଚାନ୍ସ ବହୁତ ଅଛି। ତାପରେ out style of waste liquor ଦେଖନ୍ତୁ, ଟୋଟାଲ୍ ଉପରେ ଆଉଟ୍ ଅଫ୍ ୱେଷ୍ଟ ଲିକ୍ୱର ବର୍ତ୍ତମାନ ତ ଫଲ ଦେଖିପାରୁଥିବେ ଟେବୁଲ୍ ତଳେ ଅଛି। ତ ମୁଁ ଆପଣମାନଙ୍କୁ ଏସବୁ ନେଟ୍ରେ ଆପଣମାନଙ୍କୁ ଦେଖେଇ ଦେଉଛି। Out style of the waste liquor, ଯେଉଁଟାକି the follow 21 district are having the out style waste system, ଯେଉଁଟାକି ଆଉଟ୍ ଷ୍ଟିଲ୍ ୱେଷ୍ଟ ଲିକ୍ୱର ଯେଉଁଟା ଅଛି ଆପଣମାନଙ୍କର ଟୋଟାଲ୍ ଉପରେ 21ଟି ଡିଷ୍ଟ୍ରିକ୍ଟ ଅଛି ୱେଷ୍ଟ ସିଷ୍ଟମ୍। ତ 21ଟା ଡିଷ୍ଟ୍ରିକ୍ଟ ଅଛି। ତ ଆପଣମାନେ ଦେଖିପାରୁଛନ୍ତି କେଉଁ କେଉଁ ଡିଷ୍ଟ୍ରିକ୍ଟର ଅଛି, ତାର ମଧ୍ୟ ଟେବୁଲ୍ ମଧ୍ୟ ତଳେ ଅଛି, ଯେଉଁଟାକି ସମ୍ବଲପୁର, ବରଗଡ଼, ଜଗତସିଂହପୁର, ଝାରସୁଗୁଡ଼ା, ଆଉ ଦେଓଗଡ଼, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କୋରାପୁଟ। ତ ଏଭଳି ରୂପେ 11 ଅଛି ରାୟଗଡ଼ା, ଆଉ ନବରଙ୍ଗପୁର, ମାଲକାନଗିରି, ସୁନ୍ଦରଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, ଢେଙ୍କାନାଳ, ବ୍ରହ୍ମପୁର। ତ ଫ୍ରେଣ୍ଡସ୍, 21ଟା ଅଛି। ତ 21ଟି ୱେଷ୍ଟ ସିଷ୍ଟମ୍ ଯେଉଁଟା ଆପଣମାନଙ୍କୁ ଏମିତି ଆସିପାରେ, ତ ଓଡ଼ିଶାରେ ଏପର୍ଯ୍ୟନ୍ତ କେତୋଟି ୱେଷ୍ଟ ସିଷ୍ଟମ୍ ଅଛି? ତ ଅପସନ୍ ଥିବ 21, ତ ନିହାତି ଆପଣମାନେ 21 ଲେଖିବେ, ଠିକ୍ ଅଛି। ତ ତାପରେ ଦେଖନ୍ତୁ କଣ୍ଟ୍ରି ଅଫ୍ the spirit. ଦେଖନ୍ତୁ, country of spirit shop are prevalent in the following 10 district। ତ ଆମର ଏପର୍ଯ୍ୟନ୍ତ ଆମ ଓଡ଼ିଶାରେ କେତୋଟି ସ୍ପିରିଟ୍ ସପ୍ ଅଛି, ଯେଉଁଟାକି ଆମର କେତୋଟି ସ୍ପିରିଟ୍? ତ 10ଟି ଜାଗାରେ ଅଛି ବର୍ତ୍ତମାନ, 10ଟି ଡିଷ୍ଟ୍ରିକ୍ଟରେ ଅଛି। ତ ସେଇଭଳି ରୂପେ 10ଟି ଡିଷ୍ଟ୍ରିକ୍ଟରେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଅଛି, ସେଇଟା ବି ମଧ୍ୟ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି କଟକରେ ଅଛି, ଆଉ ଜଗତସିଂହପୁର ଅଛି, ଆଉ କେନ୍ଦ୍ରାପଡ଼ାରେ ଅଛି, ଆଉ ଯାଜପୁର ଅଛି, ପୁରୀରେ ଅଛି, ନୟାଗଡ଼ରେ ଅଛି, ଖୋର୍ଦ୍ଧାରେ ଅଛି, ଭଦ୍ରକରେ ଅଛି, ବାଲେଶ୍ୱର ଅଛି। ତ ଏଇଭଳି ଜାଗାରେ ଅଛି ଆପଣଙ୍କର 10ଟି ଜାଗାରେ ସ୍ପିରିଟ୍ ସପ୍ ଅଛି, ଆପଣମାନେ ଜାଣିଥିବେ। ତ ଫ୍ରେଣ୍ଡସ୍, ଗୋଟେ କଥା ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ମୁଁ ୟା ପୂର୍ବରୁ ବହୁତ ଆହୁରି ବି ମଧ୍ୟ ମୋ ପାଖରେ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପେପର୍ ଅଛି। ତ ମୁଁ ଚାହୁଁଛି ଆପଣମାନଙ୍କୁ ମତାମତ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁନାହାନ୍ତି ଭିଡ଼ିଓ, ତ ସେଥିପାଇଁ ମୋତେ ଭିଡ଼ିଓ ସୁଟ୍ କରିବାକୁ ଟିକେ ଇଚ୍ଛା ହେଉନି। ତେଣୁକରି ଆପଣମାନେ ମତାମତ, ଭଲ ପାଇବା, ଲାଇକ୍ ଗୋଟେ ଦିଅନ୍ତୁ, ମୁଁ ଏଇଭଳି ରୂପେ ଆପଣମାନଙ୍କୁ ସହଯୋଗ କରିବା ପାଇଁ ଚେଷ୍ଟା କରିବି। ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, Excise department of the other state, ତ ଆପଣମାନେ ଜାଣି ତ ଅଦର ଷ୍ଟେଟ୍ରେ ମଧ୍ୟ ଅଛି, ଯେପରିକି ଆପଣମାନେ ଦେଖିପାରୁଛନ୍ତି ଆନ୍ଧ୍ରପ୍ରଦେଶରେ ମଧ୍ୟ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଅଛି, କେରଳ, ତାମିଲନାଡ଼ୁ ଆଉ ରାଜସ୍ଥାନ, ଏଇ ରାଜ୍ୟମାନଙ୍କରେ ବି ମଧ୍ୟ ଏକ୍ସାଇଜ୍ ଡିପାର୍ଟମେଣ୍ଟ ବି କାମ କରୁଛି। ତ ଆଉ ଗୋଟେ କଥା ଜାଣନ୍ତୁ, OSBC। ତ OSBCର ଫୁଲ୍ ଫର୍ମ ଆପଣମାନେ ନିହାତି ରୂପେ ଜାଣିଛନ୍ତି, ତାର ଏଇଟା ମଧ୍ୟ ଦେଖାହେଉଛି, ଆପଣମାନେ ଦେଖିପାରୁଥିବେ। ମୁଁ ନେଟ୍ ଆପଣଙ୍କୁ ଦେଖେଇ ଦେଉଛି, ଓଡ଼ିଶା ଷ୍ଟେଟ୍ ବିଭରେଜ୍ କର୍ପୋରେସନ୍, ଯେଉଁଟାକି OSBCର ଫୁଲ୍ ଫର୍ମ। ତ ଫ୍ରେଣ୍ଡସ୍, ଏଇଭଳି ସବୁ ପ୍ରଶ୍ନ ମୁଁ ଯାହା ବି ଆପଣମାନଙ୍କୁ ଦେଉଛି, ସବୁ ନେଟ୍ ମାଧ୍ୟମରେ ଆପଣମାନଙ୍କୁ ଦେଖିକି ହିଁ ଦେଉଛି। ତ ତା ଛଡ଼ା ମୋ ପାଖରେ ବି ବହି ବି କିଛି ଅଛି, ଏକ୍ସାଇଜ୍ ମ୍ୟାଟର ବହି ଅଛି, ତାକୁ ମଧ୍ୟ ମୁଁ ଦେଖିକି ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣମାନେ ଦେଖି ଜାଣି ନିଅନ୍ତୁ, ଯେଉଁଟାକି ଏକ୍ସାଇଜ୍ କମିଶନର କେଉଁଠି ବର୍ତ୍ତମାନ ଅଛି ଆମର ହେଡ଼୍ କ୍ୱାର୍ଟର? ତ ନିହାତି ରୂପେ କଟକ ଓଡ଼ିଶାରେ ଅଛି। ତ ମୁଁ ତାକୁ ମଧ୍ୟ ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ଦେଖିନିଅନ୍ତୁ। ଇମ୍ପୋର୍ଟାଣ୍ଟ କଥା ଆପଣମାନେ ନିହାତି ରୂପେ ଦେଖୁଥିବେ, ଯେଉଁଟାକି ଆମର ଡିଭିଜନ ବର୍ତ୍ତମାନ ଅଛି। ତ ଏକ୍ସାଇଜ୍ରେ ବର୍ତ୍ତମାନ କେତେଟା ରେଭିନ୍ୟୁ ଅଛି ଦେଖନ୍ତୁ। ବର୍ତ୍ତମାନ ଆମର ଡିଷ୍ଟ୍ରିକ୍ଟ କଲେକ୍ସନ୍ ହିସାବରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଯେଉଁଟାକି ପ୍ରଥମେ ସେଣ୍ଟ୍ରାଲ ଡିଭିଜନ, ତାପରେ ନର୍ଥ ଡିଭିଜନ, ତାପରେ ସାଉଥ ଡିଭିଜନ, ଏ ତିନୋଟି ସାର୍କଲ୍ ରହୁଛି, ଯେଉଁଟାକି ତିନୋଟି ସାର୍କଲ୍ରେ ପ୍ରତ୍ୟେକ ସାର୍କଲ୍ରେ 10ଟି 10ଟି ଜିଲ୍ଲା ଲେଖେ ରହୁଛି। ଯେପରିକି ସେଣ୍ଟ୍ରାଲ ଡିଭିଜନ ତ ଆପଣମାନେ ଦେଖିପାରୁଛନ୍ତି, ମୁଁ ଆପଣମାନଙ୍କୁ ଜଣେ କହିଥିଲି ତିନୋଟି ସାର୍କଲ୍ ଆସୁଛି, ତିନୋଟି ସାର୍କଲ୍ ପ୍ରତ୍ୟେକ ସାର୍କଲ୍ର 10ଟି 10ଟି ଡିଷ୍ଟ୍ରିକ୍ଟ ରହୁଛି, ଯେପରିକି 30ଟି ଡିଷ୍ଟ୍ରିକ୍ଟ ଆମ ଓଡ଼ିଶାରେ। ତ ପ୍ରଥମ ସେଣ୍ଟ୍ରାଲ ଡିଭିଜନରେ ସର୍କଲର ଆସୁଛି ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା।
ଯେମିତି OSBCରେ ରହୁଛି ମୟୂରଭଞ୍ଜ, ନୟାଗଡ଼, ପୁରୀ। ତ ଆପଣମାନେ ଦେଖିପାରୁଛନ୍ତି, ସେଇଭଳି ରୂପେ ନର୍ଥର୍ନ ଡିଭିଜନର ସେଇଭଳି ଆସୁଛି ଆମର ଅନୁଗୁଳ, ବଲାଙ୍ଗୀର, ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, ଝାରସୁଗୁଡ଼ା, କେଉଁଝର, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼। ତ ସେଇଭଳି ରୂପେ ସାଉଥର୍ନ ଡିଭିଜନରେ ଆପଣମାନେ ଅଛନ୍ତି ବୌଦ୍ଧ, ଗଜପତି, ଗଞ୍ଜାମ, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କନ୍ଧମାଳ, ରାୟଗଡ଼ା। ତ ଟୋଟାଲ୍ ଉପରେ ଆପଣମାନେ ଦେଖିପାରୁଛନ୍ତି 30ଟି ଡିଷ୍ଟ୍ରିକ୍ଟ। ତ ସେଇଭଳି ରୂପେ ତିନୋଟି ସାର୍କଲ୍ ଯେଉଁଟା ରହୁଛି, ଡିଭିଜନ ରହୁଛି, ତିନୋଟି ଡିଭିଜନ ଆପଣମାନଙ୍କର ରହୁଛି। ତ ଏଇଟା ବି ଗୋଟେ ନିହାତି ରୂପେ ଇମ୍ପୋର୍ଟାଣ୍ଟ। ଦେଖିପାରୁଛନ୍ତି କି ଏକ୍ସାଇଜ୍ ଡିପାର୍ଟମେଣ୍ଟର ର୍ୟାଙ୍କ ହିସାବରେ ତାଙ୍କ ନାଁ ବି ରହିଛି, ତାଙ୍କ ନମ୍ବର ମଧ୍ୟ ରହିଛି। ତ ଫ୍ରେଣ୍ଡସ୍, ପ୍ରଥମେ ରହୁଛନ୍ତି ଆମର ଶ୍ରୀ ସୁଶୀଲ କୁମାର ଲୋହନୀ, ଯେଉଁଟାକି IAS, ଯେଉଁକି ତାଙ୍କର ଡେଜିଗ୍ନେସନ୍ ହେଉଛି କମିଶନର କମ୍ ସେକ୍ରେଟାରୀ। ତ ପ୍ରଥମେ ଆପଣମାନେ ଦେଖିପାରୁଛନ୍ତି ସୁଶୀଲ କୁମାର ଲୋହନୀ, ଯେଉଁଟାକି IAS, Commissioner of cum Secretary। ତାପରେ ସେକେଣ୍ଡ ହେଉଛନ୍ତି ଶ୍ରୀ PK Panda IAS, ଯେଉଁଟାକି ଆଡ଼ିସନାଲ୍ ସେକ୍ରେଟାରୀ ରହୁଛନ୍ତି। ତାପରେ ସେଇଭଳି ରୂପେ ଶ୍ରୀ SBK Pradhan OASS, ଯେଉଁଟା ଜଏଣ୍ଟ ସେକ୍ରେଟାରୀ ରହୁଛନ୍ତି। ତ ତାଙ୍କ ତଳେ ଅଛନ୍ତି ଶ୍ରୀମତୀ ମମତା ନାୟକ OFS, ଯେଉଁଟାକି AF cum Under Secretary ରହୁଛନ୍ତି। ତ 5 ନମ୍ବର ହେଉଛନ୍ତି ଶ୍ରୀ, ଦେଖନ୍ତୁ, 5 ନମ୍ବର ଶ୍ରୀ ମୁରଲୀଧର ଜେନା, ଯେଉଁଟାକି OSS, ଯେଉଁଟାକି ଅଣ୍ଡର ସେକ୍ରେଟାରୀ ରହୁଛନ୍ତି। ତାପରେ 6 ନମ୍ବର ହେଉଛନ୍ତି ଶ୍ରୀ ସନ୍ତୋଷ କୁମାର ଜେନା, ଯିଏକି OSS, ଯେଉଁଟାକି ଅଣ୍ଡର ସେକ୍ରେଟାରୀ ରହୁଛନ୍ତି। ତାପରେ 7 ନମ୍ବର ଦେଖନ୍ତୁ ଶ୍ରୀ ସୋମନାଥ ଶିଲା, ଯେଉଁଟାକି OSS, ଯେଉଁଟାକି ଡେସ୍କ ଅଫିସର ରହୁଛନ୍ତି, OE ରହୁଛନ୍ତି। ତାପରେ 8 ନମ୍ବର ଦେଖନ୍ତୁ ଶ୍ରୀ ଅନିତା କିଶୋର ମାଝୀ, ଯେଉଁଟାକି OSS, ଯେଉଁଟାକି ସେକ୍ସନ୍ ଅଫିସର ରହୁଛନ୍ତି, ପଲିସି ରୁଲ୍ରେ ରହୁଛନ୍ତି। ତ ସେଇଭଳି ରୂପେ 9 ନମ୍ବର ଦେଖନ୍ତୁ ଶ୍ରୀ ତମକାହାର OSS, ଯେଉଁଟାକି ଷ୍ଟେସନ୍ ଅଫିସର ରହୁଛନ୍ତି, FE ରହୁଛନ୍ତି। ତାପରେ 10 ନମ୍ବର ଦେଖନ୍ତୁ ଶ୍ରୀ ରାକେଶ କୁମାର ରାଉତ, ଯେଉଁଟାକି, ସରି, ଯେଉଁଟାକି ରାକେଶ କୁମାର ରଥ, ଯେଉଁଟାକି ASO ଅଛନ୍ତି। ତ ତାପରେ ଶ୍ରୀ କୈଳାସ ଚନ୍ଦ୍ର ବେହେରା, ଯେଉଁଟାକି ଅଡ଼ିଟ୍ ଅଫିସର ଅଛନ୍ତି। ତ ଏଇଭଳି ରୂପେ ର୍ୟାଙ୍କ ହିସାବରେ 10 11ଟି ର୍ୟାଙ୍କ ଅଛି, ଯେଉଁଟାକି ପ୍ରଥମ ଆପଣମାନଙ୍କର ଯେଉଁ କମିଶନର କମ୍ ଅଛି ସେକ୍ରେଟାରୀ, ଯିଏକି ଶ୍ରୀ ସୁଶୀଲ କୁମାର ଲୋହନୀ IAS। ତ ସେଇଭଳି ରୂପେ ତାଙ୍କର ଆଡ଼ିସନାଲ୍ ସେକ୍ରେଟାରୀ ଯିଏ ଅଛନ୍ତି ଶ୍ରୀ PK Panda IAS ଅଛନ୍ତି। ଠିକ୍ ଅଛି। ତ ତାଙ୍କର ର୍ୟାଙ୍କ ହିସାବରେ ଆପଣମାନେ ତାଙ୍କ ନାଁ ବି ଜାଣିପାରିଲେ। ଫ୍ରେଣ୍ଡସ୍, ଏକ୍ସାଇଜ୍ କମିଶନର ଯିଏ ଅଛନ୍ତି, ତ ତାଙ୍କ ନାଁ ଶ୍ରୀ ସରୋଜ କୁମାର ସେଠୀ OAS, ଯେଉଁଟାକି କମିଶନର ଅଫ୍ ଏକ୍ସାଇଜ୍ IC ଅଛନ୍ତି। ତ ତାଙ୍କ ତଳେ ଭାଇ, ତାଙ୍କ ସେକେଣ୍ଡ ଅଛନ୍ତି ଭେଙ୍କଟ ଅଛନ୍ତି, ଯିଏକି ଜଏଣ୍ଟ କମିଶନର ଅଫ୍ ଏକ୍ସାଇଜ୍ ଅଛନ୍ତି। ତାପରେ 3 ନମ୍ବର ଅଛନ୍ତି ଶ୍ରୀ ରାମଚନ୍ଦ୍ର ପଲିତା, ଯିଏ ଅଛନ୍ତି OAS, ଯେଉଁଟାକି Deputy Commissioner of Excise CD ଅଛନ୍ତି, କଟକରେ ଅଛନ୍ତି। ତ ତାଙ୍କ ତଳେ ଅଛନ୍ତି ଶ୍ରୀ ଦିଲ୍ଲୀପ କୁମାର ନଗା, ଯିଏ ଅଛନ୍ତି ଡେପୁଟି କମିଶନର ଅଫ୍ ଏକ୍ସାଇଜ୍ରେ ଅଛନ୍ତି। ଠିକ୍ ଅଛି। ତ ତାପରେ ଦେଖନ୍ତୁ 5 ନମ୍ବର ଶ୍ରୀ ଶାନ୍ତନୁ କୁମାର ନାୟକ, ଯେଉଁଟାକି OE, ଯେଉଁଟାକି Deputy Commissioner of Excise HD ଅଛନ୍ତି, ବ୍ରହ୍ମପୁରରେ ଅଛନ୍ତି। ଠିକ୍ ଅଛି। ତ ଆପଣମାନେ ଦେଖିପାରୁଛନ୍ତି। ତାପରେ କର୍ପୋରେସନ୍ ଦେଖନ୍ତୁ, କର୍ପୋରେସନରେ କ'ଣ ଅଛି? ତ କର୍ପୋରେସନରେ ଶ୍ରୀ ସରୋଜ କୁମାର ସେଠୀ OSS, ଯେଉଁଟାକି MD OSBCର LTD ଯିଏ ଅଛନ୍ତି, ଆମର MD ଅଛନ୍ତି ବର୍ତ୍ତମାନ କର୍ପୋରେସନ୍ ଯେଉଁ ଅଛି OSBC, ଯେଉଁଟାକି OSBC, ଯେଉଁଟାକି ଓଡ଼ିଶା ଷ୍ଟେଟ୍ ବିଭରେଜ୍ କର୍ପୋରେସନ୍, ଯେଉଁଟା ଆପଣମାନେ ଜାଣିଛନ୍ତି, OSBCର ଫୁଲ୍ ଫର୍ମ ହେଉଛି ଓଡ଼ିଶା ଷ୍ଟେଟ୍ ବିଭରେଜ୍ କର୍ପୋରେସନ୍। ତାର MD କିଏ ଅଛନ୍ତି ନା ଶ୍ରୀ ସରୋଜ କୁମାର ସେଠୀ OSBରେ। ଠିକ୍ ଅଛି। ତାଙ୍କର ତଳେ ଅଛନ୍ତି ଶ୍ରୀ ବ୍ରଜେନ୍ଦ୍ର କୁମାର ପାଣିଗ୍ରାହୀ, ଯେଉଁଟାକି ଚିଫ୍ ମ୍ୟାନେଜର ଅଛନ୍ତି, ଫାଇନାନ୍ସରେ ଅଛନ୍ତି। ତାଙ୍କ ତଳେ ଅଛନ୍ତି ଶ୍ରୀମତୀ ସୁଭଦ୍ରାମଣି ସ୍ୱାଇଁ, ଯେଉଁଟା ଅଛନ୍ତି GM AD admin ଅଛନ୍ତି। ତାଙ୍କ ତଳେ ଅଛନ୍ତି ଶ୍ରୀ ମାନସ ରଞ୍ଜନ ସ୍ୱାଇଁ, ଯିଏ ଅଛନ୍ତି ଚିଫ୍ ଅପରେଟିଂ ଅଫିସର ଅଛନ୍ତି। ତାପରେ 5 ନମ୍ବର ଶ୍ରୀ ଲକ୍ଷ୍ମୀକାନ୍ତ ବେହେରା OSର ଯିଏ ଅଛନ୍ତି MD Aska cup ସୁଗାରରେ ଅଛନ୍ତି ବର୍ତ୍ତମାନ ଇଣ୍ଡଷ୍ଟ୍ରିଆଲ LTDରେ। ତ ଫ୍ରେଣ୍ଡସ୍, ଏଇଭଳି ର୍ୟାଙ୍କ ହିସାବର ନାଁ ରହୁଛି। ତ ଆପଣମାନଙ୍କୁ ମୁଁ ଏଇଟା ଦେଖେଇଦେଲି, ଆପଣମାନଙ୍କୁ ନେଟ୍ ମାଧ୍ୟମରେ ଦେଖେଇଦେଲି, ଯେଉଁଟାକି ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଦେଖ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓରେ ସିର୍ଫ ଏତିକି। ପୁଣି ଆପଣଙ୍କୁ ଆଗାମୀ ଅଧ୍ୟାୟରେ ନିହାତି ରୂପେ ଆପଣମାନଙ୍କୁ ଏଇଭଳି ଭିଡ଼ିଓ କରି ଆପଣମାନଙ୍କୁ ଇନଫର୍ମେସନ୍ ଦେବା ପାଇଁ ମୁଁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଯାହା ବି ହେଉ, ଟିକେ ଯଦି କୌଣସି ପ୍ରକାର ମିଷ୍ଟେକ୍ ଥିଲା, ଆପଣମାନେ ଯାହା ହଉ ପଏଣ୍ଟକୁ ଧରିଲେ, ସେଥିପାଇଁ ମୁଁ ବହୁତ ଖୁସି। ତ ମୋତେ ଯାହା ଲାଗୁଛି, ଯେହେତୁ ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗିଲା। ଯେହେତୁ ଗୋଟେ ରଙ୍ଗ କ୍ୱେଶ୍ଚନ୍ ମୁଁ ଦେଇଥିଲି, ଆପଣମାନେ ମୋତେ ସେଇଟା ରଙ୍ଗ ବୋଲି ଆପଣମାନେ ଜଣେଇଲେ, ତ ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି, ଯେହେତୁ ଆପଣମାନେ ଦେଖୁଛନ୍ତି। ତ ଯଦି ଆପଣମାନେ ଦେଖୁନଥାନ୍ତେ, ତାହେଲେ ମୋତେ ଏଇ ଯେଉଁ ୟାର ଆନ୍ସର୍, ଭୁଲ ଆନ୍ସର୍ କେବେ ଜଣେଇ ନଥାନ୍ତେ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏଇଭଳି ନିହାତି ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏଇଭଳି ସବୁ ଇନଫର୍ମେସନ୍ ଆପଣମାନଙ୍କୁ ନିହାତି ରୂପେ ଆପଣମାନଙ୍କୁ।